ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନେ, ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ 5 ମାସର ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ପୁଣି ଥରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ସୁସମ୍ବାଦ। ସିଆର୍ପି, ଇସି, ଏମ୍ବିକେ ସଦସ୍ୟଙ୍କ ଦରମା ବୃଦ୍ଧି ପାଇଁ ସରକାର ଆଗକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ବର୍ଷରୁ ବର୍ଷ ସମାଜ ସେବା କରି ଆସୁଛନ୍ତି। ସେମାନଙ୍କର କାମ କେବଳ ଏସ୍ଏଚ୍ଜିକୁ ସୁଦୃଢ଼ କରିବା ନୁହେଁ, ବରଂ ଗ୍ରାମ ଅର୍ଥନୀତିକୁ ମଜବୁତ କରିବା। କିନ୍ତୁ ଦୀର୍ଘ ଦିନ ଧରି ସେମାନଙ୍କର ଦରମା ବୃଦ୍ଧି ଦାବି ଚାଲିଥିଲା। ସରକାରୀ ଘୋଷଣା ଅନୁସାରେ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ପ୍ରତି ମାସିକ ଦରମାରେ 2000 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ କହୁଛନ୍ତି ଯେ କିଛି ମାସ ଧରି ତାଙ୍କର ବେତନ ପାଇଁ ଅପେକ୍ଷା କରୁଛନ୍ତି। ଏବେ ସମସ୍ତ ମେମ୍ବରମାନେ ପ୍ରଶ୍ନ କରୁଛନ୍ତି ଯେ କେବେ ମିଳିବ 5 ମାସର ଦରମା? ଏନେଇ ସରକାର ବଡ଼ ସୂଚନା ଦେଇ କହିଛନ୍ତି, 1ରୁ 2ଟି ସପ୍ତାହ ମଧ୍ୟରେ ଟଙ୍କା ଦିଆଯିବ। ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ବକେୟା ସହିତ ଦରମା ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ସେପ୍ଟେମ୍ବର ମାସର ଶେଷ ସପ୍ତାହ ମଧ୍ୟରେ ସମସ୍ତଙ୍କୁ ବକେୟା ରାଶି ସହିତ ଟଙ୍କା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।